ହଲିଉଡ୍ ସିଲଭର ସ୍କ୍ରିନ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମୁଭି ଏକ୍ସପ୍ଲେନ୍ କରିବା ଗୁଲିଭର ଟ୍ରାଭେଲ୍ସ। ଫିଲ୍ମ ଷ୍ଟାର୍ଟିଂରେ ଆମେ ଦେଖିବା ଗୋଟେ ପିଲା, ଯାହା ନାଁ କି ଗୁଲିଭର। ସେ ପୁରା ହାପି ମୁଡ଼ରେ ସବୁବେଳେ ଥାଏ। ତା ଦୁନିଆଟା ସମ୍ପୂର୍ଣ୍ଣ ଅଲଗା। ସେ ସବୁବେଳେ ମଜାଳିଆ କଥା କହୁଥାଏ ଏବଂ ସବୁବେଳେ ହସୁଥାଏ। ସେ ସେଇ ସହରରେ ଗୋଟେ କମ୍ପାନୀରେ ମଧ୍ୟ କାମ କରୁଥାଏ ଏବଂ ସେ କମ୍ପାନୀର ସବୁ ଷ୍ଟାଫ୍ ମାନେ ତାକୁ ଭଲ ପାଆନ୍ତି, କାରଣ ସେ ସବୁବେଳେ ମଜା ମଜା କଥା କୁହେ ଏବଂ ସବୁବେଳେ ମଜା ଖୁସିରେ ରହେ। ଦିନେ ସେ ଗୋଟେ କମ୍ପାନୀରେ ଗୋଟେ ନୂଆ ଷ୍ଟାଫ୍ ଆସିଥିଲା ଏବଂ ତାକୁ ସେ କୌଣସି ଜବ୍ ରିଲେଟେଡ଼୍ କ୍ୱେଶ୍ଚନ୍ ପଚାରୁଥିଲା। କିନ୍ତୁ ଦେଖିଲା ବେଳକୁ ସେ ନୂଆ ଷ୍ଟାଫ୍ଟା ଅଲରେଡ଼ି ଜବ୍ ପାଇସାରିଥିଲା। ତାପରେ ଗୁଲିଭର ଆଉ ସେ ନ୍ୟୁ ଷ୍ଟାଫ୍ ଦୁଇ ଜଣ ଫ୍ରେଣ୍ଡ ହୋଇଗଲେ। ସେମାନେ ଦୁଇ ଜଣ ଭିତରେ କଥାବାର୍ତ୍ତା ହେଲେ। କିଛି ସମୟ ପରେ ଦୁଇ ଜଣ ଲିଫ୍ଟରେ ଗୋଟେ ଉପର ଜାଗାକୁ ଯିବାକୁ ଗଲେ। ଦେଖିଲେ ଗୋଟେ ଲେଡ଼ିଜ୍ ଦେଖାଦେଲା, ଯାହାର ନାଁ ହେଉଛି ଡେସି, ଯିଏକି ଗୁଲିଭରକୁ ଲାଇକ୍ କରୁନଥିଲା। କିନ୍ତୁ ଗୁଲିଭର ସେ ଡେସିକୁ ବହୁତ ଲାଇକ୍ କରୁଥିଲା, ତାକୁ ସେ ମ୍ୟାରେଜ୍ କରିବାକୁ ଚାହୁଁଥିଲା। ଦୁହେଁ ଗୁଲିଭର ଏବଂ ସେ ନ୍ୟୁ ଏମ୍ପ୍ଲୟ ଡାର୍ସି ସହିତ କିଛି କଥାବାର୍ତ୍ତା ହେଲେ ଜବ୍ ରିଲେଟେଡ଼୍ ବିଷୟରେ। ଗୁଲିଭର ସେ ନ୍ୟୁ ଏମ୍ପ୍ଲୟକୁ କହିଲା କି ଡାର୍ସି ହେଉଛି ତୁମର ହେଡ଼୍, ତୁମେ ଡାର୍ସିର କଥା ମାନ ଏବଂ ତାକୁ ଫଲୋ କର, ଏ କମ୍ପାନୀ ବିଷୟରେ ସବୁକିଛି ଆପଣ ଧୀରେ ଧୀରେ ଜାଣିପାରିବ। ତାପରେ ଦୁଇ ଜଣ ପଳେଇଲେ। ତାପରେ ସେ ଦୁଇ ଜଣ ଲିଫ୍ଟ ଦ୍ୱାରା ତଳକୁ ଯିବାକୁ ଚେଷ୍ଟା କଲେ। ଠିକ୍ ସେହି ସମୟରେ ଆସି ଡାର୍ସି ମଧ୍ୟ ଲିଫ୍ଟରେ ଯୋଗ ଦେଲା ତାଙ୍କ ସହିତ ତଳକୁ ଆସିବା ପାଇଁ, କାରଣ ଅଫିସ୍ ଅଫ୍ ଟାଇମ୍ ହୋଇଯାଇଥିଲା। କିନ୍ତୁ ସେ ନ୍ୟୁ ଏମ୍ପ୍ଲୟ ସେମାନେ ଦୁଇ ଜଣଙ୍କୁ ଏକା କରିବା ପାଇଁ ଛାଡ଼ିଦେଇ ସେ ସେଡ଼ିରେ ଚାଲି ଚାଲିକି ତଳକୁ ଆସିଲା। ଗୁଲିଭରକୁ ଏଠି ପ୍ରପୋଜ୍ କରିବାକୁ ଚାନ୍ସ ମିଳିଥିଲେ ମଧ୍ୟ ସେ ପ୍ରପୋଜ୍ କରିପାରିଲା ନାହିଁ ଡାର୍ସିକୁ। ତାପରେ କିଛି ଦିନ ପରେ ଦେଖାଯାଏ କି ଗୁଲିଭର ମଜାଳିଆ ଗୀତ ଶୁଣି ନାଚୁଥାଏ ଏବଂ ସେହି ସମୟରେ ଠିକ୍ ସେଇ ନୂଆ ଷ୍ଟାଫ୍ଟା ଆସି କହୁଥାଏ। ନୂଆ ଷ୍ଟାଫ୍ଟା କହିଲା କି ମୋର ପ୍ରମୋସନ୍ ହୋଇଯାଇଛି ଏବଂ ମୁଁ ତୋର ସିନିୟର ହେଇଯାଇଛି। ସେ ନ୍ୟୁ ଷ୍ଟାଫ୍ଟା ଗୁଲିଭରକୁ କହିଲା କି ତୁମର ଏଇ ବୋକାଳିଆ ଗୁଣ ପାଇଁ ଏବଂ ଏଇ ଚାଲାକ ଗୁଣ ପାଇଁ ତୁମେ ଆଜିକାଲି ପ୍ରମୋସନ୍ ପାଉନ, ମୁଁ ପ୍ରମୋସନ୍ ପାଇଗଲି, ତୁମ ୟାକୁ ଚେଞ୍ଜ କର, ନହେଲେ ତୁମକୁ ଡାର୍ସି ବି ମିଳିବ ନାହିଁ। ଏହା ଶୁଣି ଗୁଲିଭର ଡାର୍ସିର କେବିନ୍କୁ ଗଲା ଏବଂ ଡାର୍ସି ବସିଥିବା ଟେବୁଲ୍ ପାଖରେ ଯାଇ ଗୋଟେ ପେପରକୁ ଉଠାଇଲା। ସେ ପେପରରେ ଗୋଟେ ଟ୍ରାଭେଲ୍ ବିଷୟରେ ଲେଖା ହେଇଥିଲା। ତ ଡାର୍ସି ପଚାରିଲା, କ'ଣ ତୁମକୁ ଟ୍ରାଭେଲ୍ ପସନ୍ଦ? ଗୁଲିଭର କହିଲା, ହଁ, ମୋତେ ଟ୍ରାଭେଲ୍ ପସନ୍ଦ, ମୁଁ ଇଣ୍ଡିଆ, ୟୁରୋପ ଏବଂ ବହୁତ କିଛି ଏରିଆ ବୁଲି ଆସି ସାରିଛି। ଡାର୍ସି କହିଲା, ଯଦି ତୁମେ ବୁଲି ଆସିଛ ତେବେ ୟା ବିଷୟରେ କିଛି ଗୋଟେ ଲେଖ, କାରଣ ୟା ବିଷୟରେ ଲେଖିଲେ ତୁମର ଏକ୍ସପିରିଏନ୍ସ ବଢ଼ିବ ଏବଂ ବହୁତ ଲୋକ କିଛି ସେଇ ଦେଶ ବିଷୟରେ ଜାଣିପାରିବେ। ଗୁଲିଭର କହିଲା, ଠିକ୍ ଅଛି, ମୁଁ ଏ ବିଷୟରେ ଲେଖିବି। ତାପରେ କହି ସେ ଘରକୁ ପଳେଇଲା ଏବଂ ଲେଖିବା ପାଇଁ ଚେଷ୍ଟା କଲା, କିନ୍ତୁ କିଛି ଆସୁନଥାଏ, କାରଣ ସେ ମିଛରେ କହିଦେଇଥିଲା କି ସେ ଟ୍ରାଭେଲ୍ କରିଛି। ସେ କେବେ ବି କୌଣସି ଦେଶକୁ ଯାଇନଥିଲା ନିଜ ଦେଶ ଛଡ଼ା। ତାପରେ ସେ କ'ଣ କରିବ ପ୍ଲାନ୍ କରି କୌଣସି କିଛି ଆର୍ଟିକିଲ୍ କି ଖୋଜି ଗୁଗୁଲରୁ ସେ ଆର୍ଟିକିଲ୍କୁ କପି ପେଷ୍ଟ କରି ଗୋଟେ ଆର୍ଟିକିଲ୍ ବନେଇଦେଲା ତା ନାଁରେ। ତା ପରଦିନ ସକାଳେ ଯାଇକି ସେ ଡେର୍ସିକି ସେ ଆର୍ଟିକିଲ୍ ଦେଖାଇଲା। ଡେର୍ସି ଖୁସି ହେଇଗଲା ଏବଂ କହିଲା, ତୁମେ ଯଦି ଏତେ ବୁଲିଛ, ଏତେ ଜ୍ଞାନ ହାସଲ କରିଛ, ତେବେ ନିହାତି ତୁମକୁ ବରମୁଣ୍ଡା ଟ୍ରାଙ୍ଗଲକୁ ଯିବାକୁ ପଡ଼ିବ, କାରଣ ସେଠୁ ଗଲେ ସେଠି ବହୁତ କିଛି ତୁମେ ଶିଖିପାରିବ ଏବଂ ଜାଣିପାରିବ। ଏହା ଶୁଣି ଗୁଲିଭର ରାଜି ହୋଇଗଲା, କାରଣ ସେ ଡେର୍ସିକି ଖୁସି କରିବାକୁ ଚାହୁଁଥିଲା ଏବଂ ପ୍ରପୋଜ୍ କରିବାକୁ ଚାହୁଁଥିଲା। ତା ପରଦିନ ସକାଳେ ସେ ବରମୁଣ୍ଡା ଟ୍ରାଙ୍ଗଲ ଯିବା ପାଇଁ ଏକ ଜାହାଜ ପାଖରେ ଯାଇ ପହଞ୍ଚିଲା ଏବଂ ଜାହାଜର ଯେ ମାଲିକ ତାକୁ ସବୁ ବିଷୟରେ କହିଲା। ମାଲିକ ତାକୁ କହିଲା, ମୁଁ ଯାଇପାରିବିନି, ତମେ ଯାଅ। ତେଣୁ ସେ ଜାହାଜର ମାଲିକ ତାକୁ ସମସ୍ତ ଜ୍ଞାନକୌଶଳ ଶିଖାଇଦେଲା ଜାହାଜକୁ କିପରି ଚଲାଇବା ପାଇଁ। ସେ ପାଣି ଜାହାଜରେ ଗୁଲିଭର କହିଲା, ମୁଁ ଚଲେଇଦେବି। ଏବଂ ତାପରେ ଗୁଲିଭରକୁ ସେ ମାଲିକଟା ଜିମା ଦେଇ ତାର ବୋଟ୍ର ସେ ପଳେଇଲା। ତାପରେ ଗୁଲିଭର ବୋଟ୍ ନେଇ ସମୁଦ୍ର ଭିତରକୁ ପଳେଇଲା। ସମୁଦ୍ର ଭିତରେ ଚାଲିଥାଏ। କିଛି ସମୟ ଭିତରେ ଗୁଲିଭର ନିଦ ଆସିଗଲା ଏବଂ ସେ ଶୋଇପଡ଼ିଲା। ଶୋଇପଡ଼ିବା ଭିତରେ ଏକ ଭୟଙ୍କର ତୋଫାନ ଝଡ଼ ଆସିଲା, ଯାହାଦ୍ୱାରା କି ସେଇ ପାଣି ଜାହାଜଟାକୁ ବୁଡ଼େଇ ଦେଲା ଏବଂ ଗୁଲିଭର ଆଖି ଖୋଲିଲା ବେଳକୁ ଦେଖେ ସେ ଅଲଗା ଏକ ଦେଶରେ ଅଛି। ଏହା ଏକ ଅଦ୍ଭୁତ ଦୁନିଆ ଥିଲା, କାରଣ ଗୁଲିଭର ଠାରୁ ସେଠି ବହୁତ ଛୋଟ ଛୋଟ ଲୋକମାନେ ରହୁଥିଲେ। ଏହା ଦେଖି ଗୁଲିଭର ଆଶ୍ଚର୍ଯ୍ୟ ହୋଇଗଲା। ଗୁଲିଭର ଦେଖିଲା ବେଳକୁ ତା ଦେହ ହାତ ସବୁ ବନ୍ଧା ଅଛି ଏବଂ ତା ଚାରିପଟେ ବ୍ରିଜ୍ ତିଆରି କରିଦେଇଛନ୍ତି। ତା ଉପରେ କିଛି ସୈନ୍ୟ ଛିଡ଼ା ହେଇଛନ୍ତି ଏବଂ ତାକୁ ପଚାରୁଛନ୍ତି, ତମେ କିଏ? ଏହା ଦେଖି ଗୁଲିଭର ପୁରା ଆଶ୍ଚର୍ଯ୍ୟ ହୋଇଗଲା, ସେ ମଧ୍ୟ ଡରି ମଧ୍ୟ ଗଲା। ତାପରେ ସେ ଉଠିବାକୁ ଚେଷ୍ଟା କଲା, କିନ୍ତୁ ଦେଖା ସବୁ ବନ୍ଧା ହେଇଛି, ତା ଗୋଡ଼ ହାତ ସବୁ କିଛି ବନ୍ଧା ହେଇଯାଇଛି, ତ ସେ ଉଠି ପାଇଲାନି। ତାଙ୍କ ମଧ୍ୟରୁ ଗୋଟେ ଜେନେରାଲ ଥିଲା, ଯିଏକି ତାଙ୍କର ହେଡ଼୍। ସେ ଗୁଲିଭରକୁ କିଛି ପଚାରିଲା, କିନ୍ତୁ ଗୁଲିଭର ଆଗେ ଛିଡ଼ା ହେଇଗଲା। ତାପରେ ମଧ୍ୟ ସେ ସମସ୍ତେ ତାକୁ ଗୁଲିଭରକୁ ଟାଣି ପକାଇଦେଲେ ତଳେ ଏବଂ ଫେର ସେ ଜୋରସୋରରେ ବାନ୍ଧିଦେଲେ। ତାପରେ ବାନ୍ଧି ସେମାନେ ତାଙ୍କ ରାଜାଙ୍କ ପାଖକୁ ଗୁଲିଭରକୁ ନେଇକି ଆସିଲେ ଏବଂ ରାଜା ପଚାରିଲା, ତମେ କିଏ, ତମେ କ'ଣ? ଗୁଲିଭର କହିଲା, ତମେ ଡରିବାର କିଛି ନାହିଁ, ମୁଁ କୌଣସି ଜିଆଣ୍ଟ ନୁହଁ କି କୌଣସି ଭୂତ ନୁହଁ ତୁମକୁ ମାରି ଖାଇଦେବି, ମୁଁ ଗୋଟେ ସାଧାରଣ ମଣିଷ ତୁମ ପରି। ତାପରେ ଗୁଲିଭରକୁ ସେମାନେ ବାନ୍ଧିଦେଲେ ଏବଂ ଛାଡ଼ିଲେନି ଏବଂ ଗୁଲିଭରକୁ ନେଇ ଗୋଟେ କାରାଗାର ଭିତରେ ଗୋଟେ ବଡ଼ ଗାତ କରି ରଖିଦେଲେ। ସେଇ କାରାଗାର ଭିତରେ ଆଗରୁ ମଧ୍ୟ ଜଣେ ଥିଲା, ଯାହାର ନାଁ ଫେରୋସି। ଫେରୋସିକି କ'ଣ ପାଇଁ ରଖାଯାଇଛି ନା, ଫେରୋସି ଯେ ପ୍ରିନ୍ସେସ୍ ଅଛି ସେ ରାଜ୍ୟରେ, ତାକୁ ସେ ଭଲ ପାଉଥିଲା ଏବଂ ଏହା ଦେଖି ସେ ଜେନେରାଲ ରାଗିଗଲା ଏବଂ ଫିରୋସିକୁ ଯାଇ ଜେଲରେ ରଖିଦେଇଥିଲା, କାରଣ ଜେନେରାଲ ଚାହୁଁଥିଲା ମୁଁ ପ୍ରିନ୍ସେସ୍କୁ ମ୍ୟାରେଜ୍ କଲେ ରାଜ୍ୟଟା ମୋର ହେବ। ତାପରେ ଜେନେରାଲଟା ନେଇକି ସେଇ ଗୁଲିଭରକୁ ହଳରେ ଖଟେଇଲା, ବହୁତ କାମ କରାଇଲା। କିଛି ସମୟ ପରେ ରାଜ୍ୟ ଉପରେ ଅନ୍ୟ ଦେଶ କିଛି ଲୋକ ଆକ୍ରମଣ କରିଗଲେ ଏବଂ ସେମାନଙ୍କ ଭିତରେ କଥାବାର୍ତ୍ତା ହେଲା କ'ଣ କରାଯିବ। ଏହି ସମୟରେ ଜେନେରାଲ ମଧ୍ୟ କହିଲା କି ପ୍ରିନ୍ସେସ୍, ମୁଁ ତୋକୁ ମ୍ୟାରେଜ୍ କରିବି ଏବଂ ପ୍ରିନ୍ସେସ୍କୁ ବନ୍ଦୀ କରିବାକୁ ଚାହିଁଲେ, କିନ୍ତୁ ଗୁଲିଭର ଆସି ପ୍ରିନ୍ସେସ୍କୁ ବଞ୍ଚାଇ ଦେଲା ଏବଂ ନିଆଁ ଲାଗିଥିଲା ଯେଉଁ ଜାଗାରେ, ସେ ଯାଇକି ନିଜ ପରିସ୍ରା ଦ୍ୱାରା ନିଆଁକୁ ଲିଭେଇ ଦେଲା। ଏହା ଦେଖି ସେଠି ସମସ୍ତେ ଖୁସି ହେଲେ ଏବଂ ସମସ୍ତେ ଭାବିଲେ ଇଏ ହିଁ ଆମ ମସିହା, ଇଏ ଆମ ରକ୍ଷା କରିପାରିବ। ତେଣୁକରି ଗୁଲିଭର ସମସ୍ତେ ପ୍ରିୟ ହୋଇଗଲା ଏବଂ ଗୁଲିଭର ତାଙ୍କ ସହିତ ବହୁତ ଭଲରେ କଥାବାର୍ତ୍ତା ହେଲା ଏବଂ ରାଜା କହିଲା, ଗୁଲିଭର, ତୁମେ କ'ଣ ଚାହୁଁଛ? ଗୁଲିଭର କହିଲା, ମୁଁ କିଛି ଚାହେଁ ନା, ମୁଁ ଚାହେଁ ଫିରୋସି ଆଜାଦ ହଉ, କାରଣ ଫିରୋସି ବହୁତ ଭଲ ଲୋକ ଏବଂ ଦେଶ ପାଇଁ ସେ କିଛି କରିପାରିବ। ତମେ ତାକୁ କ'ଣ ପାଇଁ ଜେଲରେ ରଖିଛ? ରାଜା ରାଜି ହେଲେ ଏବଂ ଫିରୋସିକୁ ଆଜାଦ କରିଦେଲେ। ଗୁଲିଭରକୁ ମଧ୍ୟ ଇନଭାଇଟ୍ କଲେ ତାଙ୍କ ସାଙ୍ଗରେ ବସି ଖାଇବା ପାଇଁ। ତାପରେ ଗୁଲିଭର ଯାଇ ସେଇଦିନ ରାତିରେ ତାଙ୍କ ପାଖରେ ବସିଲା ଏବଂ ରାତିରେ ତାଙ୍କ ସହିତ ଡିନର କଲା। ଡିନର ଭିତରେ ସେମାନେ ସବୁ କଥାବାର୍ତ୍ତା ହେଲେ। କହିବେ ଗୁଲିଭରକୁ କହିଲେ, ତମ ଘର କେଉଁଠି, ତମେ କେଉଁଠୁ ଆସିଛ? ଗୁଲିଭର କହିଲା, ମୁଁ ନ୍ୟୁୟର୍କ ସିଟିରୁ ଆସିଛି। ସେମାନେ ସମସ୍ତେ ଭାବିଲେ, ତମେ କ'ଣ ନ୍ୟୁୟର୍କର ପ୍ରାଇମ୍ ମିନିଷ୍ଟର? ଗୁଲିଭର କହିଲା, ହଁ, ମୁଁ ନ୍ୟୁୟର୍କର ପ୍ରାଇମ୍ ମିନିଷ୍ଟର ଆଉ ନ୍ୟୁୟର୍କର ପ୍ରେସିଡେଣ୍ଟ। ତେଣୁ ସେ ଗୁଲିଭରକୁ ଏତେ ଟେକିଦେଲେ କି ଗୁଲିଭର ତଳକୁ ଆସିବାକୁ ଚେଷ୍ଟା କଲାନି। ସେ ତାଙ୍କୁ ବହୁତ ବଡ଼ ବଡ଼ କଥା କହିଲା, ମୁଁ କିପରି ନ୍ୟୁୟର୍କକୁ ବଞ୍ଚାଏ, ମୁଁ କେମିତି ବହୁତ ଲୋକଙ୍କୁ ସାହାଯ୍ୟ କରେ। ଏହା ଶୁଣି ସେଠି ସମସ୍ତେ ଖୁସି ହେଲେ ଏବଂ ତାଙ୍କୁ ସମସ୍ତେ ଗୁଲିଭରକୁ ବାଃ ବାଃ କହିଲେ। ଗୁଲିଭର ତାଙ୍କର ଗୋଟେ ମସିହା ହେଲା। ସେ ରାଜା ଗୁଲିଭର ପାଇଁ ଗୋଟେ ବିଶାଳ ବଙ୍ଗଳା ସୃଷ୍ଟି କଲା ଯେ ଗୋଟେ ଗୁଲିଭର ରହିବା ପାଇଁ। ସେଠି ଗୁଲିଭର ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଗଲା। ତାପରେ ଗୁଲିଭର ସେଠି ଫିରୋସି ସହିତ କଥାବାର୍ତ୍ତା ହେଲା। ଫିରୋସି କହିଲା, ମୁଁ କିପରି ପ୍ରିନ୍ସେସ୍କୁ ନିଜ ଆଡ଼କୁ ଟାଣିପାରିବି? ତେଣୁ ସେ ଗୁଲିଭର କଥାରେ ପ୍ରିନ୍ସେସ୍କୁ ପଟିବାକୁ ଚେଷ୍ଟା କଲା ଏବଂ ଧୀରେ ଧୀରେ ପ୍ରିନ୍ସେସ୍ ମଧ୍ୟ ଫିରୋସିକୁ ଲାଇକ୍ କରିବାକୁ ଲାଗିଲା ଏବଂ ପ୍ରିନ୍ସେସ୍ ମଧ୍ୟ ଫିରୋସିକୁ ମ୍ୟାରେଜ୍ କରିବା ପାଇଁ ପ୍ରପୋଜ୍ କରିଦେଲା। ଏହା ଦେଖି ଜେନେରାଲ ଲାଗିଗଲା ଏବଂ ଜେନେରାଲ କହିଲା କି ତମ ବୋଟ୍ ମିଳିଯାଇଛି, ତମେ ଏବେ ଚାଲ ବୋଟ୍ ପାଖକୁ। ତାପରେ ଗୁଲିଭର ବୋଟ୍ ପାଖକୁ ଗଲା ଏବଂ ବୋଟ୍ରେ ତା ମୋବାଇଲ ମିଳିଲା। ସେ ମୋବାଇଲରୁ ମେସେଜ ଦେଖିଲା କି ଡାର୍ସି କହିଛି କି ମୁଁ ତୁମ ପାଖକୁ ଯାଉଛି, ତମେ ସେଠି ୱେଟ୍ କର। ତାର 2-3 ଦିନ ପରେ ଦେଖାଯାଏ କି ପୁଣି ସାରେ ଅନ୍ୟ ଏକ ଦଳ ସୈନ୍ୟମାନେ ସେ ଦେଶକୁ ଆକ୍ରମଣ କରିଦେଇଛନ୍ତି ଏବଂ ବହୁତ ବଡ଼ ବଡ଼ ବିସ୍ଫୋରକ ପଦାର୍ଥ ସେ ଦେଶ ଉପରେ ପକାଉଛନ୍ତି। ଏହା ଦେଖି ଗୁଲିଭର ସେ ଜାଗାକୁ ଗଲା ଏବଂ ସମସ୍ତଙ୍କୁ ମନା କଲା କି ତମେ ଏଠୁ ଛାଡ଼ି ପଳା, କିନ୍ତୁ କିଛି କେହି କଥା ମାନିଲେନି। ଏହା ଶୁଣି ଗୁଲିଭର ରାଗିଗଲା। ଅନ୍ୟ ଦେଶର ସୈନ୍ୟମାନେ ଆଣିଥିବା ହତିଆରକୁ ସେମାନେ ଗୁଲିଭର ଉପରକୁ ମାଇଲେ। ତା ଭିତରେ ବହୁତ ବଡ଼ ବଡ଼ ପଥର ଥିଲା, କିନ୍ତୁ ଗୁଲିଭର ଦେହରେ ବାଜିଲାରୁ ଗୁଲିଭରର କୌଣସି ପ୍ରକାର କ୍ଷତି ହେଲା ନାହିଁ। ତାପରେ ଗୁଲିଭର ରାଗି ସମସ୍ତ ନୌକାକୁ ଟାଣି ଟାଣି କୂଳକୁ ଆଣିଲା ଏବଂ ସେମାନେ ବୁଡ଼ାଇ ଦେଲା, ଯାହାଫଳରେ ସମସ୍ତେ ପଳେଇଲେ। ଏହା ଦେଖି ରାଜା ଖୁସି ହେଲା ଏବଂ ସମସ୍ତେ ଗୁଲିଭରକୁ ବାଃ ବାଃ କହିଲେ। ଏହା ଦେଖି ମଧ୍ୟ ଜେନେରାଲ ରାଗି ଯାଇଥିଲା, କାରଣ ସେ ଚାହୁଁଥିଲା ଗୁଲିଭର ପଳଉ, କିନ୍ତୁ ସମସ୍ତଙ୍କ ଆଗରେ ଗୁଲିଭର ଗୋଟେ ହିରୋ ହୋଇଯାଇଥିଲା। ଏହାପରେ ଗୁଲିଭରକୁ ବହୁତ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଗଲା ସେ ଦେଶରେ, ଯେପରି ସେ ଭଲ ଖାଇବ, ଭଲ ପିଇବ ଏବଂ ଭଲ ରହିବ। ଜେନେରାଲ ଏହା ଦେଖି ବହୁତ ରାଗିଗଲା ଏବଂ ସେ ଗୁଲିଭରରୁ ପ୍ରତିଶୋଧ ନେବା ପାଇଁ ସେ ଜାହାଜରୁ ପାଇଥିବା ଏକ ପ୍ରକାର ନକ୍ସା, ଯେଉଁ ନକ୍ସା କି କିପରି ରୋବୋଟ ବନାଯାଏ ତା ନକ୍ସା ଦେଇ ସେ ଶତ୍ରୁ ଦେଶକୁ ପଳେଇଲା ଏବଂ ଶତ୍ରୁ ଦେଶ ସହିତ ମିଶି ସେଇ ପ୍ରକାର ଗୋଟେ ରୋବୋଟ ବନେଇଲା ଏବଂ ସେ ରୋବୋଟ ଭିତରେ ପଶି ଆସି ଗୁଲିଭରକୁ ମାରିବାକୁ ଚେଷ୍ଟା କଲା। ଗୁଲିଭର ସହିତ ଏବଂ ସେ ରୋବୋଟ ଦେଶରେ ପ୍ରବଳ ମାତ୍ରାରେ ଲଢ଼େଇ ହେଲା। ଲଢ଼େଇରେ ରୋବୋଟଟି ଗୁଲିଭରକୁ ଟେକି ଟେକି ନେଇକି ପଛାଡ଼ିବାକୁ ଚେଷ୍ଟା କଲା, କିନ୍ତୁ ଗୁଲିଭର କହିଲା, ମୁଁ ହିରୋ ନୁହଁ, ମୋତେ ଭୁଲରେ ମୁଁ କହିଦେଇଥିଲି ମୁଁ ଗୋଟେ ହିରୋ ବୋଲି, ସୁପର ପାୱାର ମୋର ଅଛି ବୋଲି, ମୁଁ ଗୋଟେ ସାଧାରଣ ମଣିଷ। ତାପରେ ସେଇ ଜେନେରାଲ ସେ ରୋବୋଟ ସେଇ ଗୁଲିଭରକୁ ବାନ୍ଧି ଗୋଟେ ପ୍ରକାର କିନାରା କରି ଭସେଇ ଦେଲା ଏବଂ ଗୁଲିଭର ଅଲଗା ଏକ ଜାଗାରେ ଯାଇ ପହଞ୍ଚିଗଲା, ଯେଉଁ ଜାଗାରେ କି ତାଠାରୁ ଭିନ୍ନ ମଣିଷ, ମାନେ ସେ ବହୁତ ବଡ଼ ବଡ଼ ମଣିଷ ପାଖରେ ପହଞ୍ଚିଗଲା, ଯେଉଁଠି ଗୁଲିଭର ବହୁତ ଛୋଟ ଥିଲା। ଗୋଟେ ଝିଅ ସେଠି ଗୁଲିଭରକୁ ଗୋଟେ ଖେଳନା କଣ୍ଢେଇ କରି ନିଜ ଡଲ୍ ସହିତ ଖେଳିବାକୁ ଚେଷ୍ଟା କଲା ଏବଂ କିଛି ସମୟ ପରେ ରାତି ଯେତେବେଳେ ହୋଇଗଲା, ଫେରୋସି ଆସି ସେ ଗୁଲିଭର ପାଖରେ ପହଞ୍ଚିଲା ଏବଂ ଫେରୋସି କହିଲା, ଡାର୍ସି ଆସି ପହଞ୍ଚି ଯାଇଛି ଆମ ଦେଶରେ ଏବଂ ଆମ ଦେଶର ଜେନେରାଲ ଡାର୍ସି ପ୍ରିନ୍ସେସ୍ ଏବଂ ରାଜାକୁ ବନ୍ଦୀ କରିଦେଇଛି, ତ ତମେ ଚାଲ, ତାଙ୍କୁ ତମେ ହିଁ ବଞ୍ଚେଇ ପାରିବ। ଏହା ଶୁଣି ଗୁଲିଭର ଏବଂ ଫେରୋସି ତାଙ୍କର ସେ ପୁରୁଣା ରାଜ୍ୟକୁ ଫେରିଗଲେ। ସେଠି ଯାଇ ଦେଖିଲେ କି ସତରେ ଡାର୍ସି, ରାଜା ଏବଂ ସମସ୍ତେ ଅଛନ୍ତି। ତାପରେ ସେ ଗୁଲିଭର ଏବଂ ସେ ରୋବୋଟ ସହିତ ତା ପ୍ରବଳ ସକାଳେ ପ୍ରବଳ ମାତ୍ରାରେ ଭୀଷଣ ଫାଇଟିଂ ହେଲା। ତା ଫାଇଟିଂରେ ଭିତରେ ଫେରୋସି କ'ଣ କଲା କି ସେଇ ରୋବୋଟ ଭିତରେ ପଶିଯାଇ ରୋବୋଟର କିଛି ୱେୟାର କାଟିଦେଲା, ଯାହାଦ୍ୱାରା ସେ ରୋବୋଟର କିଛି ଫଙ୍କସନ୍ କଲାନି। ତାପରେ ଗୁଲିଭର ସେ ରୋବୋଟକୁ ଏତେ ମାଇଲା କି ରୋବୋଟଟା ପୁରା ବେକାବୁ ହେଇକି ତଳେ ପଡ଼ିଗଲା ଏବଂ ଡିଆକ୍ଟିଭେଟ୍ ହୋଇଗଲା। ତାପରେ ରାଜା ଖୁସି ହେଲେ ଏବଂ ରାଜା ଫେରୋସି ସହିତ ପ୍ରିନ୍ସେସ୍କୁ ମ୍ୟାରେଜ୍ କରିବା ପାଇଁ ମଧ୍ୟ ରାଜି ହୋଇଗଲେ। ଠିକ୍ ସେହି ସମୟରେ ଆସି ଜେନେରାଲ ପ୍ରିନ୍ସେସ୍କୁ ଧଇଲା ଏବଂ ତାକୁ ମାରିବାକୁ ଚେଷ୍ଟା କଲା, କିନ୍ତୁ ପ୍ରିନ୍ସେସ୍ କାଇଦା ମୁତାବକ ଜେନେରାଲକୁ ଏମିତି ମାରିଲା କି ଜେନେରାଲ ତଡ଼ି ପଡ଼ି ମରିଗଲା। ତାପରେ ସମସ୍ତେ ଖୁସି ହେଲେ। ତ ସେହି ସମୟରେ ମଧ୍ୟ ଡାର୍ସି ଗୁଲିଭରକୁ କହିଲା, ତମେ କୌଣସି ବୋକା ନୁହଁ କି କାୱାର୍ଡ ନୁହଁ, ତମେ ଗୋଟେ ହିରୋ, ତମକୁ ମୁଁ ପସନ୍ଦ କରେ। ସେହି ସମୟରେ ଗୁଲିଭର ଏବଂ ଡାର୍ସି ଭିତରେ ମିଳନ ହେଲା ଏବଂ ଫିଲ୍ମର ଅନ୍ତ ଘଟିଲା। Thank you.